ଆଜି ଆପଣମାନେ ଜାଣିଛନ୍ତି, ବାରମ୍ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଦୁର୍ନୀତି ହେଇଛି ଚାନ୍ଦବାଲି ବ୍ଲକରେ, ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଲେଖିକି ଦେଲା ପରେ, ତିନି ତିନି ଥର ଇନକ୍ୱାରି ହେଲା ପରେ, 1384 ଲିଷ୍ଟ କଟିଲା ପରେ, ଆମେ ଯେତେବେଳେ ଫାଇନାଲ୍ ଲିଷ୍ଟ ବିଭିନ୍ନ ପଞ୍ଚାୟତର ଚେକ୍ କରୁଛୁ, ଆମେ ଦେଖୁଛୁ ସମସ୍ତ ଅଯୋଗ୍ୟ ହିତାଧିକାରୀ, ଦଳୀୟ ବିଜେଡ଼ିର ଶାସକ ଦଳରେ ପଦପଦବୀରେ ଥିବା ସମସ୍ତ ଅଧିକାରୀ। ଯେମିତି ଉଦାହରଣ ସ୍ୱରୂପ ଆପଣଙ୍କୁ ଦିଆଯାଇପାରେ ଯେ ଖେରଙ୍ଗ ପଞ୍ଚାୟତର ଯିଏ ଅଛନ୍ତି ବିଜେଡ଼ିର ଜିଲ୍ଲା ଉପସଭାପତି ଜିତେନ୍ଦ୍ର ବିଶ୍ୱାଳ, ସିଏ ମୋନାଲିସା ବିଶ୍ୱାଳ ତାଙ୍କ ସ୍ତ୍ରୀ ନାଁରେ ପ୍ରଧାନମନ୍ତ୍ରୀ ଆବାସ 1920ରେ ନେଇଥିଲେ 1,20,000 ଟଙ୍କା। ପୁଣି 22-23ରେ ତାଙ୍କ ବାପା ବେଣୁଧର ବିଶ୍ୱାଳଙ୍କ ନାଁରେ ନେଇଛନ୍ତି। ଆପଣ ଯଦି ଦେଖିବେ, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ତାଙ୍କ ପାଖରେ ବିଲ୍ଡିଂ ଅଛି, କିଆ ଗାଡ଼ି ଅଛି ଯାହାର ଦାମ 20 ଲକ୍ଷ ଟଙ୍କା, ସେ ଯେଉଁ ମୋଟର ସାଇକେଲ ଚଢ଼ନ୍ତି ତା ଦାମ 2 ଲକ୍ଷ ଟଙ୍କା ଏବଂ ଆରଡ଼ିର ସେ ଜଣେ କଣ୍ଟ୍ରାକ୍ଟର ଏବଂ ତାଙ୍କର ଚିଙ୍ଗୁଡ଼ି ବ୍ୟବସାୟ ଅଛି। ୟା ବାଦ ଆପଣ ଯଦି ଦେଖିବେ, ସପନ ମଣ୍ଡଳ ଜଣେ ଜାଗୁଳା ପଞ୍ଚାୟତର, ସିଏ ନେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ, ତାଙ୍କର ଘର ଅଛି। ତାଙ୍କ ସାନ ଭାଇ ନେଇଛନ୍ତି, ତାଙ୍କ ସାନ ଭାଇଙ୍କର ଦୁଇଟା ସ୍ତ୍ରୀ, ତାଙ୍କ ନାଁରେ ସେ ପ୍ରଧାନମନ୍ତ୍ରୀ ଛଅଟା ଗୋଟେ ପରିବାର ନେଇଛି। ଆପଣ ଯଦି ଭାଟପଡ଼ାକୁ ପଳେଇ ଆସିବେ, ଦେଖିବେ ଦିଲୀପ ଦାସ ବୋଲି ଜଣେ ଡିଲର ଅଛନ୍ତି, ସେ ବିଜେଡ଼ିର ନେତା, ତାଙ୍କ ପୁଅ ଆଇଓସିଏଲ୍ର ଚାକିରି କରନ୍ତି କେନ୍ଦ୍ର ସରକାରଙ୍କ ଅଧୀନରେ, ତାଙ୍କର 1700 ସ୍କୋୟାର ଫୁଟରେ ଘର ଅଛି, ସମସ୍ତ ଫଟୋ ଆମେ ଆପଣଙ୍କୁ ଦେଇଦେବୁ। ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇଛନ୍ତି। ସଞ୍ଜୟ ନାୟକ ଜଣେ ଚନ୍ଦନ ବିନ୍ଧାର ନେଇଥିଲେ, ପୁଣି ତାଙ୍କ ସ୍ତ୍ରୀ ସବିତା ନାୟକଙ୍କ ନାଁରେ ହେଇଛି ଆପଣ ପ୍ରଧାନମନ୍ତ୍ରୀ, ଯିଏ ଅଙ୍ଗନବାଡ଼ିର ଚାକିରି କରନ୍ତି, ତାଙ୍କ ନାଁର ହେଇଛି। ଗୋପୀନାଥପୁରରେ 61 ଜଣଙ୍କ ଲିଷ୍ଟ କାଟିବା ପାଇଁ ଦେଲା ପରେ ଲେଖିକି ଦେଲେଣି ତାଙ୍କର ସରପଞ୍ଚ ଯିଏ, ଯାହାର ଭାଉଜ ହେଉଛନ୍ତି ଜିଆର୍ଏସ୍ ଗୋପୀନାଥପୁରରେ ପୁରସ୍ତମ ବାରିକି, ଆପଣ ଜାଣିଥିବେ ଯେ ସେ ଅନ୍ୟନ, ସେ କହୁଛନ୍ତି ମୁଁ କିଛି ଜାଣିପାରିନି। ତେଣୁ 1384 ଲିଷ୍ଟ କଟିଲା ପରେ, ତିନିଥର ଇନକ୍ୱାରି ହେଲା ପରେ ଚାନ୍ଦବାଲିର ବିଡ଼ିଓ କ'ଣ କରୁଛନ୍ତି, ଭଦ୍ରକର ଜିଲ୍ଲାପାଳ କ'ଣ କରୁଛନ୍ତି, ଦଳୀୟ କର୍ମୀ ବେସିସ୍ରେ ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଥିବା କୋଟିପତିମାନେ ଗରିବ ଲୋକଙ୍କ ପାଇଁ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ କେମିତି ହଡ଼ପ କରି ନେଉଛନ୍ତି, କେଉଁ ମାଧ୍ୟମରେ ହଡ଼ପ କରି ନେଉଛନ୍ତି ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ୟା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେ ପ୍ରଶ୍ନ ପଚାରିବା ପାଇଁ ଏବଂ ଯିଏ ବିକାଶ ପୁରୁଷ ନିଜକୁ କହୁଛନ୍ତି ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ, ଆମେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଆପଣମାନଙ୍କୁ ଡାକିଥିଲୁ। ଆଶା ଆମର ସ୍ୱର ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ଡିମାଣ୍ଡ ରହୁଛି ଆର ଭିଜିଲାନ୍ସ ତଦନ୍ତ ହେଉ, ସମସ୍ତ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ 40,000 ଟଙ୍କା ଲେଖା ନେଇସାରିଛନ୍ତି ତାଙ୍କ ବିରୁଦ୍ଧରେ ବିଡ଼ିଓ ଏତଲା କରନ୍ତୁ ଏବଂ ପଇସା ରିକଭରି କରାଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ହେଉ, ଯାହାଫଳରେ ଆଗାମୀ ଦିନରେ କୌଣସି ସାଧାରଣ ଗରିବ ଲୋକର କୋଟିପତି ରାଜନୈତିକ ନେତା ଏବଂ ଯେଉଁମାନେ ରାଜନୈତିକ ବାହୁଛାୟା ତଳେ ଅଛନ୍ତି ସେମାନେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।